Hello friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ୍ କରିବା ପରିମିତିର ଅନୁଶୀଳନୀ 5B part number 24 ଏବଂ question number 13, 14, 15 and 16. So friends, without wasting much time, quickly let's go. ବର୍ତ୍ତମାନ ଦେଖ ଅନୁଶୀଳନୀ 5B part number 24। ଯେଉଁ ପିଲାମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତଳେ ଥିବା ରେଡ୍ କଲର୍ ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଦେଖିବା ପ୍ରଥମ କ୍ୱେଶ୍ଚିନ୍ଟି କ'ଣ କହିଲା। ପ୍ରମାଣ କର ଗୋଟିଏ ବୃତ୍ତର କ୍ଷେତ୍ରଫଳ। କ୍ୱେଶ୍ଚିନ୍ଟି ପଢ଼ିବା। ପ୍ରମାଣ କର ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏବଂ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ root over of root 3 by 4 pi is to 1 ହେବ। ଦେଖ, ସିମ୍ପଲ ଜିନିଷ, ତମକୁ ଦୁଇଟି ଜିନିଷ ଜାଣିବାକୁ ପଡ଼ିବ। ପ୍ରଥମ କଥା, ବୃତ୍ତର କ୍ଷେତ୍ରଫଳ କ'ଣ? ଦେଖ, ଯଦି ଆମେ ଗୋଟେ ବୃତ୍ତ ଅଙ୍କନ କରୁଛି ଏବଂ ବୃତ୍ତର ବ୍ୟାସାର୍ଦ୍ଧ ନେଉଛି ଆର୍, ତାହେଲେ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର। ଇଏ ଫର୍ମୁଲା ତମକୁ ଜାଣି ରଖିବାକୁ ପଡ଼ିବ। ତାପରେ କ'ଣ କହିଲା? ଗୋଟିଏ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ସମବାହୁ ତ୍ରିଭୁଜ ହେଉଛି ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ ସମବାହୁ ତ୍ରିଭୁଜ କହିବା। ଯଦି ଗୋଟିଏ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ମନେକର ତିନୋଟି ଯାକ ବାହୁର ଦୈର୍ଘ୍ୟ ଏ ହଉ, ଠିକ ଅଛି, ଏ ହଉ, ତାହେଲେ କ୍ଷେତ୍ରଫଳ କ'ଣ ହବ? କ୍ଷେତ୍ରଫଳର ସୂତ୍ର ହେଉଛି root 3 by 4 a square। ତ ପ୍ରଥମ କଥା ତମକୁ ଜାଣିବାକୁ ପଡ଼ିବ ବୃତ୍ତର କ୍ଷେତ୍ରଫଳ କ'ଣ। ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ସେଇଭଳି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି root 3 by 4 a square। ଠିକ ଅଛି। ବର୍ତ୍ତମାନ କ୍ୱେଶ୍ଚିନ୍ଟି କ'ଣ କହିଲା ନା, ବୃତ୍ତର କ୍ଷେତ୍ରଫଳ ଏବଂ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଅର୍ଥାତ୍ ସେ କହିବାକୁ ଚାହୁଁଛି ଯେ ପାଇ ଆର୍ ସ୍କୋୟାରର ମୂଲ୍ୟ ଏବଂ root 3 by 4 a ସ୍କୋୟାରର ମୂଲ୍ୟ ସମାନ। ପିଲାମାନେ ଦେଖ, ଯେତେବେଳେ ତମେ ଏକ୍ଜାମରେ ଲେଖିବ, ଚିତ୍ର କରିବା କିଛି ଆବଶ୍ୟକ ନାହିଁ। ଯୋଉଠି ଚିତ୍ର ଆବଶ୍ୟକ ପଡ଼ିବ ମୁଁ ତାକୁ କହିଦେବି, ଠିକ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ଆବଶ୍ୟକ ନାହିଁ। ଲେଖିବ କ'ଣ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ମନେକର ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍, ତାହେଲେ କ୍ଷେତ୍ରଫଳ ହେବ ପାଇ ଆର୍ ସ୍କୋୟାର। ସେଇଭଳି ଭାବରେ ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି ଏ, ତାହେଲେ କ୍ଷେତ୍ରଫଳ ହେବ root 3 by 4 a square। ତାପରେ କ'ଣ ଲେଖିବ ନା, ପ୍ରଶ୍ନ ଅନୁସାରେ ଗୋଟିଏ ବୃତ୍ତର କ୍ଷେତ୍ରଫଳ is equal to ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାପରେ ଲେଖିବ pi r square is equal to root 3 by 4 a square। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛ, ଯଦି ଦେଖିନାହ ସେମାନଙ୍କ ପାଇଁ I button ଉପରେ ଲିଙ୍କ ପ୍ରୋଭାଇଡ଼ କରିଦେଉଛି। I button ଉପରେ କ୍ଲିକ୍ କର ଏବଂ ପ୍ରିଭିୟସ୍ ଲେସନ୍ ଗୁଡ଼ିକ ଦେଖିନିଅ। ଯେଉଁମାନେ ଦେଖିଛ ସେମାନେ ଗୋଟେ କଥା ମନେ ରଖିଥିବ, ଯେତେବେଳେ ଆମେ ଅନୁପାତ କଥା ଚିନ୍ତା କରୁଛେ ସବୁବେଳେ ସମାନ ଏକକ ହେବା ଆବଶ୍ୟକ। ଯେମିତି ମୁଁ ଗୋଟେ ଉଦାହରଣ ଦେଇଥିଲି ବୋଧହୁଏ, 50 ପଇସା ଏବଂ 1 ରୁପିର ସେମ୍ ଉଦାହରଣ। ଦେଖ, 50 ପଇସା ଅଛି କିନ୍ତୁ ଏଠି ଅଛି 1 ରୁପି। ତ ରୁପିକୁ ତମେ ବା ଟଙ୍କାକୁ ତମେ ପଇସାରେ କନଭର୍ଟ କରିବାକୁ ପଡ଼ିବ। ମନେ ରଖ, ଯେତେବେଳେ ଆମେ ଅନୁପାତ ନିର୍ଣ୍ଣୟ କରୁଛେ ସବୁବେଳେ ସମ ଏକକ ରହିବା ଆବଶ୍ୟକ। କିନ୍ତୁ କ୍ୱେଶ୍ଚିନ୍ ପଚାରିଛି ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ ନିର୍ଣ୍ଣୟ କର। ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ତ୍ରିଭୁଜର ବାହୁର ଦୈର୍ଘ୍ୟ ଅର୍ଥାତ୍ ଏ, ମାନେ ଆର୍ ବାଇ ଏ ର ମୂଲ୍ୟ କେତେ ଆମକୁ ପଚାରିଲା। କିନ୍ତୁ ଆର୍ ଏବଂ ଏ ତ ଅଲଗା ଅଲଗା, ତାହେଲେ ଚେଷ୍ଟା କରିବା ଆମେ ଏଇ ଯୋଉ ଆର୍ ଅଛି ଆକୁ ଆମେ ଏ ରେ ପରିଣତ କରିବା ପାଇଁ। କିଭଳି କରିବା ଦେଖ, ଆର୍ ସ୍କୋୟାର ଅଛି ରଖ, root 3 by 4 a square ଅଛି। ଏ ଯୋଉ ପାଇ ଅଛି ଗୁଣନ ଅଛି, ଏପଟେ ଆସିଲେ କ'ଣ ହେଇଯିବ? 1 ବାଇ ପାଇ। ତାହେଲେ ଇଏ କ'ଣ ହେଇଗଲା? Root 3 by 4 pi a square। ଇଏ ହେଉଛି ଆର୍ ସ୍କୋୟାରର ମୂଲ୍ୟ। କିନ୍ତୁ ଆମକୁ ଆର୍ ର ମୂଲ୍ୟ ବାହାର କରିବାକୁ ପଡ଼ିବ। ତାହେଲେ ଆର୍ କ'ଣ ହେଇଯିବ? ୟାର ରୁଟ୍ ଓଭର ଅଫ୍, ତ ରୁଟ୍ ଓଭର ଅଫ୍ କ'ଣ ହବ? Root 3 by 4 pi a ସ୍କୋୟାରର ରୁଟ୍ ଓଭର କ'ଣ ହେଇଯିବ? ଏ। ତାହେଲେ ଆମେ ବର୍ତ୍ତମାନ ଆର୍ ର ମୂଲ୍ୟକୁ ଏ ରେ ଆମେ ପରିଣତ କରି ସାରିଲେ, ଆମକୁ ବାହାର କ'ଣ କରିବାର ଅଛି? ଆର୍ ବାଇ ଏ। ତାହେଲେ ଆର୍ ବାଇ ଏ କେତେ? ଆର୍ ର ମୂଲ୍ୟ ଲେଖିବା ଏଇଟା root over of root 3 by 4 pi into a whole divide by a ର ମୂଲ୍ୟ ତ ଏ। ତାହେଲେ ଦେଖ, ବର୍ତ୍ତମାନ ଏ ଆଉ ଏ କ୍ୟାନସେଲ ହେଇଗଲା, ରହିଲା କ'ଣ? Root over of root 3 by 4 pi whole divide by 1। ଯେହେତୁ ଆମକୁ ଅନୁପାତରେ ପଚାରିଛି, ତାକୁ ଆମେ ଏଇଭଳି ଭାବରେ ଲେଖିଦେବା, R is to A is equal to କ'ଣ ହେବ? Root over of root 3 by 4 pi is to 1, ଯାହାକି ଆମକୁ ପ୍ରମାଣ କରିବାକୁ ଦେଇଥିଲା। ଠିକ ଅଛି, ଏଇଭଳି ଭାବରେ କୋଶ୍ଚିନ୍ଟିକୁ ସମାଧାନ କରିବ। କେବଳ ଦୁଇଟି କଥା ଜାଣିବାର ଥିଲା। ପ୍ରଥମ କଥା ହେଉଛି ସୂତ୍ର, ଉଭୟର ସୂତ୍ର ଜଣାଥିବାର ଅଛି। ସେକେଣ୍ଡ ଥିଙ୍ଗ ହେଉଛି, ଯେତେବେଳେ ଅନୁପାତ ବାହାର କରିବ, ସବୁବେଳେ ସମାନ ଏକକ ବା ସମରାଶିକୁ ନେଇକି, ସମରାଶି ତ କହିବା ଠିକ ହେବନି, ସମ ଏକକକୁ ନେଇକି ବାହାର କରିବ। ଠିକ ଅଛି, ତ କ୍ୱିକଲି ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା କହିଲା, ଇଏ ହେଉଛି ମନେକର ଏକ ଅର୍ଦ୍ଧ ବୃତ୍ତାକାର କ୍ଷେତ୍ର। ଠିକ ଅଛି, ଇଏ ସମ୍ପୂର୍ଣ୍ଣ ବୃତ୍ତ ତ ବୃତ୍ତ ହେଲାନି, ଠିକ ଅଛି, ଭାବିତ ଇଏ ହେଉଛି ଗୋଟେ ବୃତ୍ତ, ନହେଲେ କରିଦେବା। ଏଇଭଳି ଭାବରେ ଏକ ବୃତ୍ତ ଅଛି ଏବଂ ଏଇ ଭାଗଟି ହେଉଛି ତାର ଅର୍ଦ୍ଧବୃତ୍ତାକାର କ୍ଷେତ୍ର। ଅଧା ବୃତ୍ତର ଅଧା ହେଉଛି ଅର୍ଦ୍ଧବୃତ୍ତାକାର କ୍ଷେତ୍ର ଏବଂ ଏଇଠି କେନ୍ଦ୍ରବିନ୍ଦୁ ହେଉଛି ଓ। ଦେଖ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ଦେଖ, ସମ୍ପୂର୍ଣ୍ଣ ବୃତ୍ତର ପରିସୀମା କ'ଣ ସୂତ୍ର? ସମ୍ପୂର୍ଣ୍ଣ ବୃତ୍ତର ହେଉଛି 2 ପାଇ ଆର୍। ଅର୍ଦ୍ଧବୃତ୍ତର କ'ଣ ହବ? ବାଇ ଟୁ କର, ପାଇ ଆର୍। ଏମିତି ଯଦି କରିଦେବ ପିଲାମାନେ, ଇଏ ହେଇଯିବ ଭୁଲ। ବହୁତ ପିଲା, 90% ପିଲା ଏଇଭଳି ଭାବରେ ଭୁଲ କରନ୍ତି। ସମ୍ପୂର୍ଣ୍ଣ ବୃତ୍ତର ପରିସୀମା 2 ପାଇ ଆର୍, ତ ଅର୍ଦ୍ଧବୃତ୍ତର ପରିସୀମା ବାଇ ଟୁ କରିଦେଲେ, ପାଇ ଆର୍ ଲେଖିଦେଲେ, ଇଏ ହେଉଛି ଭୁଲ। କାହିଁକି? ଦେଖ, ଅର୍ଦ୍ଧବୃତ୍ତ ଅର୍ଥାତ୍ ଏଇ ସମ୍ପୂର୍ଣ୍ଣ ଅଂଶ, ଅର୍ଥାତ୍ ଏଇ ଯୋଉ ଭାଗ ଦେଖୁଛ ପିଲାମାନେ, ଇଏ ତ ହେଇଗଲା ପାଇ ଆର୍, କିନ୍ତୁ ଏଇ ଭାଗ ଆମେ ଛାଡ଼ି ଦଉଛେ, ବ୍ୟାସାର୍ଦ୍ଧ ଆର୍ ଆର୍। ତାହେଲେ କ'ଣ ହେଲା? ଲେଖିବ, ମନେ ରଖ ସବୁବେଳେ, ଅର୍ଦ୍ଧ ବୃତ୍ତାକାର କ୍ଷେତ୍ରର ପରିସୀମାର ସୂତ୍ର, କ୍ଷେତ୍ରର ପରିସୀମା ହେଉଛି କ'ଣ? ଇଏ ହେଉଛି ପାଇ ଆର୍, ତାପରେ ଇଏ ଆର୍ ପ୍ଲସ୍ ଆର୍। ଅର୍ଥାତ୍ ଆମେ ଲେଖିପାରିବା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମାଟି ହେଉଛି ପାଇ ଆର୍ ପ୍ଲସ୍ ଟୁ ଆର୍। ଠିକ ଅଛି, ଏଇ ସୂତ୍ରଟି ମନେ ରଖ। ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ହେଉଛି ପାଇ ଆର୍ ପ୍ଲସ୍ ଟୁ ଆର୍। ତାହେଲେ ଆମକୁ ଦତ୍ତ ଅଛି ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା, ଯାହାକି pi r plus two r, 252 centimetre. ତାହେଲେ ଏଇଠି ପିଲାମାନେ, ଆମେ ଉଭୟ କ୍ଷେତ୍ରରେ ଆର୍ ଅଛି, ଆମେ ଆର୍ କୁ କମନ ନେଇଯିବା। ରହିଯିବ କ'ଣ? Pi plus two is equal to 252 centimetre. ତ ଆର୍ ର ମୂଲ୍ୟ ଆମକୁ ବାହାର କରିବାର ଅଛି, ତ ଆର୍ ରଖିଦିଅ। ପାଇର ମୂଲ୍ୟ ହେଉଛି 22 ବାଇ 7 ପ୍ଲସ୍ କେତେ? 2 is equal to 252 centimetre. ତ ଆର୍ ଯଦି 7 ଲସାଗୁ ଯାଏ, କ'ଣ ରହିବ? 22 ପ୍ଲସ୍ 7 ଦୁଗୁଣେ 14 ଇକ୍ୱାଲ୍ ଟୁ 252। ତାହେଲେ ଇଏ କ'ଣ ହବ? ଆର୍ 22 ପ୍ଲସ୍ 14, 2 4 6, 2 1 3, 36 by 7 is equal to 252। ଏଇଠୁ କରିଦେବା ଆମେ, ଆର୍ ର ମୂଲ୍ୟ ଆସିଯିବ 252। ଏପଟେ 36 ବାଇ 7 ତ ଗୁଣନ ହେଇଥିଲା, ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବ ତାର ଗୁଣାତ୍ମକ ବିଲୋମ ହେଇଯିବ, ଅର୍ଥାତ୍ ଓଲଟିଯିବ। 36 ବାଇ 7 ହେଇଯିବ 7 ବାଇ 36। ବର୍ତ୍ତମାନ ଦେଖ, 36 ସତା 252। ତାହେଲେ ଆର୍ ର ମୂଲ୍ୟ ଆସିଲା 7 ଗୁଣନ 7 49। ଆର୍ ମୂଲ୍ୟ ଆସିଗଲା 49। ଆର୍ କ'ଣ ପିଲାମାନେ? ଏଠି ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ କୋଶ୍ଚିନ୍ ପଚାରିଛି କ'ଣ? ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ କେବେ ବି ଡାଇରେକ୍ଟ ତମେ ପାଇ ଆର୍ ସ୍କୋୟାର ପକେଇବ ନାହିଁ। କାହିଁକି? ଏଠାରେ କୁହାଯାଇଛି ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ। ଯଦି ଆମେ ଜାଣିଛେ ପାଇ ଆର୍ ସ୍କୋୟାର ହେଉଛି ବୃତ୍ତର କ୍ଷେତ୍ରଫଳ, ପାଇ ଆର୍ ସ୍କୋୟାର ହେଉଛି ବୃତ୍ତର କ୍ଷେତ୍ରଫଳ, କିନ୍ତୁ ଅର୍ଦ୍ଧବୃତ୍ତ କ'ଣ ହବ? ଅର୍ଦ୍ଧ ବୃତ୍ତର କ୍ଷେତ୍ରଫଳ ହବ ପାଇ ଆର୍ ସ୍କୋୟାର ବାଇ 2। ତାହେଲେ ଆମକୁ ପାଇ ଆର୍ ସ୍କୋୟାର ବାଇ 2ର ମୂଲ୍ୟ ବାହାର କରିବାକୁ ପଡ଼ିବ। ଦେଖ ପିଲାମାନେ, ବହୁତ ଇଜି ଇଜି କୋଶ୍ଚିନ୍, କିନ୍ତୁ ତମେ ଯଦି ଟିକେ ବି ମାଇଣ୍ଡ ଡିଷ୍ଟର୍ବ ହେଇଗଲା ତାହେଲେ ପ୍ରୋବ୍ଲେମ୍ ହେଇଯିବ। ତମେ ଆର୍ ବାହାର କଲ, କିନ୍ତୁ କ୍ଷେତ୍ରଫଳ ଦେଖିଲ, ତମେ ଡାଇରେକ୍ଟ ପାଇ ଆର୍ ସ୍କୋୟାର ପକେଇଦେଲ, ଆନ୍ସର ବାହାର କଲ, କିନ୍ତୁ ଭୁଲ ହେଇଗଲା। ତ ସବୁବେଳେ ଚେଷ୍ଟା କରିବ ଯେତେ ଧ୍ୟାନ ସ୍ଥିର ଭାବରେ ବସିକି ଗଣିତଟି କରିବା ପାଇଁ। ତ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର ବାଇ 2। ତାହେଲେ କ୍ଷେତ୍ରଫଳ ହେଇଯିବ, ପାଇର ମୂଲ୍ୟ କ'ଣ? 22 ବାଇ 7, ଆର୍ ସ୍କୋୟାର ଅର୍ଥାତ୍ କେତେ ଆସିଲା? 49 into 49 divided by 2 ଅଛି, କର ୟାର। ଓକେ, ଯଦି କିଛି କ୍ୟାନସେଲ୍ ହେଉଛି କରିବା। 7 ସତା 49, 2 11 22, ରହିଗଲା କ'ଣ? 11 ଇଣ୍ଟୁ 7 ଇଣ୍ଟୁ 49। ତ ୟାର ଫାଇନାଲ ଉତ୍ତର ଆସିଯାଉଛି 7546। ଯେହେତୁ କ୍ଷେତ୍ରଫଳ ଦେଇଛି, ତ ସବୁବେଳେ ବର୍ଗ ସେଣ୍ଟିମିଟର ଲେଖିବ। ତ ଏଇଠି ଆମର କୋଶ୍ଚିନ୍ ନମ୍ବର 14ଟି ସରିଗଲା। ବହୁତ ଇଜି କୋଶ୍ଚିନ୍ ପିଲାମାନେ। ଯେଉଁମାନେ ଷ୍ଟାର୍ଟିଂ କରୁଛ ବର୍ତ୍ତମାନ, ମୁଁ ତ କହିବି ସେମାନଙ୍କୁ ପ୍ରିଭିୟସ୍ ଭିଡ଼ିଓ ଦେଖିନିଅ, ବେଟର ରହିବ। ଏବଂ କ'ଣ କରିବ, ଯେତେବେଳେ ତୁମେ ଯେକୌଣସି ଲେସନ୍ ଷ୍ଟାର୍ଟ କରୁଛ, ତାର ପ୍ରଥମ ପେଜ୍ରେ ତୁମେ ସବୁ ସୂତ୍ର ଗୁଡ଼ିକ ଲେଖିଦିଅ। ଠିକ୍ ଅଛି? ପ୍ରଥମ ପେଜ୍ରେ ତୁମେ ସବୁ ସୂତ୍ର ଗୁଡ଼ିକ ଲେଖିଦିଅ ଏବଂ ସେ ସୂତ୍ରକୁ ଘୋଷିବା ପାଇଁ ଚେଷ୍ଟା କରନି। କାହିଁକି? କୌଣସି ସୂତ୍ର କେବେ ଘୋଷିଲେ ମନେ ରୁହେନି। ତମେ ଯେତେ ପ୍ରାକ୍ଟିସ୍ କରି କରି ଯିବ, ସେ ଅଟୋମେଟିକ୍ ସେ ସୂତ୍ରଟି ମନେ ରହିଯିବ। ସୂତ୍ରକୁ ଘୋଷିବାରେ ଲାଗିବ ତ ଟାଇମ୍ ୱେଷ୍ଟ ହେବ। ଟିକେ ପଢ଼, ଟ୍ରାଏ କର। ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15। ତ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ତମ ପାଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଯେତେବେଳେ ବି ତମେ ଭିଡ଼ିଓ ଦେଖୁଛ ନା, ଯେଉଁ ପ୍ରଥମେ ଏଡ୍ ଆସୁଛି, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ମଝିରେ ହଉ ବା ଷ୍ଟାର୍ଟିଂରେ ଆସୁଛି, ତାକୁ ଦୟାକରି ସ୍କିପ୍ କରନି। ସିଏ 5 ସେକେଣ୍ଡର ହଉ କି 3 ମିନିଟ୍ର ହଉ, ପ୍ଲିଜ୍ ତାକୁ ଦେଖିନିଅ। ତା ଫଳରେ କ'ଣ ହବ ନା, ଆମକୁ ଟିକେ ସୁବିଧା ହବ ତମ ପାଇଁ ଭଲ ଭଲ କଣ୍ଟେଣ୍ଟ ତିଆରି କରିବା ପାଇଁ। ଠିକ୍ ଅଛି? ତ ଦୟାକରି ଯେଉଁ ବି ଏଡ୍ସ ଆସୁଛି, ତାକୁ ସ୍କିପ୍ କର ନାହିଁ, ଦୟାକରି ତାକୁ ଦେଖିନିଅ। ଠିକ୍ ଅଛି? ଆଉ ପିଲାମାନେ, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ ପିଲାମାନେ ଆମକୁ କିଛି ଡୋନେଟ୍ କରିବା ଚାହାନ୍ତି, ପିଲାମାନେ, ବାରମ୍ବାର କହୁଛି, କୌଣସି ବାଧ୍ୟବାଧକତା ନାହିଁ। ଯେଉଁ ପିଲାମାନେ ସକ୍ଷମ ଅଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଡୋନେଟ୍ କରିବା ପାଇଁ। ଆପଣଙ୍କର ସେଇ ଡୋନେସନକୁ ନେଇକି ଆମେ ଆହୁରି ଭଲ ଭଲ କଣ୍ଟେଣ୍ଟ ତିଆରି କରିବୁ, ସବୁ ସବଜେକ୍ଟ ଆଭେଲେବଲ୍ କରିବା ଚେଷ୍ଟା କରିବୁ ଏବଂ ଆପଣଙ୍କର ସେଇ କିଛିଟା ଡୋନେସନ୍ ମାଧ୍ୟମରେ ବାକି ପିଲାମାନଙ୍କର ମଧ୍ୟ ହେଲ୍ପ ହେଇଯିବ। ତ ଯେଉଁମାନେ ସକ୍ଷମ ଅଛନ୍ତି, ଦୟାକରି ଡୋନେଟ୍ କରନ୍ତୁ। ଠିକ୍ ଅଛି? ଆପଣଙ୍କ ପାଇଁ ପେଟିଏମ୍ ନମ୍ବର ଆମର ଡେସ୍କ୍ରିପସନ୍ ବକ୍ସରେ ଅଛି, ତାହା ବି ଦେଖି ନିଅନ୍ତୁ। ଆଟଲିଷ୍ଟ କିଛି ନା କିଛି ପ୍ରତି ମାସରେ ହଉ ବା ବର୍ଷରେ ହଉ ଡୋନେଟ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣ ସେଇ ଛୋଟିଆ ଡୋନେସନ୍ କେତେ ଯେ ଲୋକଙ୍କୁ ସାହାଯ୍ୟ କରିବ, ତାହା ଆପଣ କଳ୍ପନାର ମଧ୍ୟ ବାହାରେ। ଠିକ୍ ଅଛି, ଦେଖିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 15। ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ତାର ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ପ୍ରଥମେ ଦେଖିବ ଅର୍ଦ୍ଧବୃତ୍ତ କଥା। ତ ମୁଁ ଏଇଠି ଚିତ୍ରଟା ଡ୍ର କରିଦେଉଛି। ପିଲାମାନେ, ତମେ ବାଧ୍ୟ ନାହିଁ ଡ୍ର କରିବା ପାଇଁ। ଯେଉଁଠି ଦରକାର ହେବ ନିହାତି ଭାବରେ ସେଠି ମୁଁ କହିଦେବି, କିଛି ଅସୁବିଧା ନାହିଁ। ଇଏ ହେଉଛି ଏକ ଅର୍ଦ୍ଧବୃତ୍ତାକାର ବ୍ୟାସାର୍ଦ୍ଧ। ଯେତିକି ମୁଁ ପୁରା ଗାଢ଼ କରିଛି, ସେ ହେଉଛି ଅର୍ଦ୍ଧବୃତ୍ତାକାର ବ୍ୟାସାର୍ଦ୍ଧ, ସରି, ଅର୍ଦ୍ଧବୃତ୍ତାକାର କ୍ଷେତ୍ର। ଠିକ୍ ଅଛି, ବ୍ୟାସାର୍ଦ୍ଧ ନୁହଁ। ୟାର ମନେକର କେନ୍ଦ୍ର ହେଉଛି ଓ, ବ୍ୟାସାର୍ଦ୍ଧ ଆର୍। ତ ଦେଖ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମାଟି କ'ଣ ହବ? ପୂର୍ବରୁ ପଢ଼ିଥିଲେ ପାଇ ଆର୍ ପ୍ଲସ୍ 2 ଆର୍। କ'ଣ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ପାଇ ଆର୍ ପ୍ଲସ୍ 2 ଆର୍। ତାର ବ୍ୟାସ ଅପେକ୍ଷା, ବ୍ୟାସ କ'ଣ? ଯଦି ବ୍ୟାସାର୍ଦ୍ଧ ଆର୍ ହୁଏ, ବ୍ୟାସ କ'ଣ ହବ? 2 ଆର୍। ସେ କହିଲା ଯେ ଅର୍ଦ୍ଧବୃତ୍ତର ପରିସୀମାଟା ତାର ବ୍ୟାସ ଅପେକ୍ଷା, ଅର୍ଥାତ୍ ଯଦି ଆମେ ମାଇନସ୍ କରିଦେଉଛେ, ଆମର କେତେ ଆସୁଛି? 44 ମିଟର।
କୋଶ୍ଚିନ୍ ପଚାରିଛି ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ, ଅର୍ଥାତ୍ ଆମକୁ ପାଇ ଆର୍ ସ୍କୋୟାର ବାଇ 2 ର ମୂଲ୍ୟ କେତେ ହେବ ତାକୁ ଆମେ ବାହାର କରିବାକୁ ପଡ଼ିବ। ତ ପାଇ ଆର୍ ସ୍କୋୟାର ବାଇ 2 ମୂଲ୍ୟ ବାହାର କରିବା ପାଇଁ ପ୍ରଥମେ ଆମକୁ ଆର୍ କେତେ ତାହା ବି ତ ଜାଣିବାକୁ ପଡ଼ିବ। ଦେଖିବା, ଦେଖ, ପାଇ ଆର୍ ପ୍ଲସ୍ 2 ଆର୍ କ'ଣ ଅଛି ଏଠି? Minus 2 r equal to 44। ଦେଖ ତାହେଲେ plus 2 r minus 2 r କଟିଗଲା, ରହିଲା କ'ଣ? Pi r is equal to 44। ପାଇର ମୂଲ୍ୟ କେତେ? 22 ବାଇ 7 into r equal to 44। ଦେଖ ପିଲାମାନେ, କ'ଣ ହେବ? ଆର୍ ର ମୂଲ୍ୟ 44 ଅଛି, 22 ବାଇ 7 ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଇଯିବ? 7 ବାଇ 22। ତ 22 ଏକେ 22 ଦୁଗୁଣେ 44। ତ ଅତଏବ ଆର୍ ର ମୂଲ୍ୟ ଆସିଗଲା 2 ଗୁଣନ 7, 14 cm, 14 meter or cm, okay, 14 meter, okay. ଆର୍ ର ମୂଲ୍ୟ ପଳେଇ ଆସିଲା 14 ମିଟର। ତ ପଚାରିଛି ଅର୍ଦ୍ଧ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି pi r square whole divided by 2। ପାଇର ମୂଲ୍ୟ କେତେ? 22 ବାଇ 7। ଆର୍ ସ୍କୋୟାର, ଆର୍ ଯଦି 14, ଆର୍ ସ୍କୋୟାର କ'ଣ ହେବ? 14 ଗୁଣନ 14। ପିଲାମାନେ, କେବେ ବି ମୂର୍ଖାମି କରିବନି, ଆର୍ ସ୍କୋୟାର ଅର୍ଥାତ୍ 14 ଗୁଣ 14 ଗୁଣିବି, 196 ବାହାର କରିବି, ଏମିତି କେବେ ବି କରିବ ନାହିଁ, ଖାସ କରି କ୍ୟାନସେଲରେ। ଇଣ୍ଟୁ 1 ବାଇ 2। 7 ଦୁଗୁଣେ 14 କଟିଗଲା, ରହିଲା କ'ଣ? 22 ଗୁଣନ 14। 22 ଗୁଣନ 14 ହେଉଛି 308। ଯେହେତୁ କ୍ଷେତ୍ରଫଳ କଥା ଅଛି, ତ 308 ବର୍ଗ ମିଟର। ଇଏ ହେଉଛି ଆମର ଫାଇନାଲ ଉତ୍ତର। ତ I think ବହୁତ ଇଜି କ୍ୱେଶ୍ଚିନ୍, କେବଳ ସୂତ୍ର ମନେ ରଖ, ଉତ୍ତର ଅଟୋମେଟିକ୍ ଆସିଯିବ। ଦେଖିବା ଆମେ କ୍ୱିକଲି ନେକ୍ସଟ କ୍ୱେଶ୍ଚିନ୍ ଏବଂ ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16କୁ। ବର୍ତ୍ତମାନ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16। ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ି ନେବା। ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗମିଟର। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ଦରରେ କେତେ ଖର୍ଚ୍ଚ ହେବ? ଏ ତ ବହୁତ ଇଜି କ୍ୱେଶ୍ଚିନ୍। ତ ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆ, ଏଇଭଳି ଭାବରେ ଏକ ଅର୍ଦ୍ଧବୃତ୍ତାକାର ପଡ଼ିଆଟେ ରହିଛି, ଠିକ ଅଛି, ଏବଂ ଏହାର କେନ୍ଦ୍ର ଓ ବ୍ୟାସାର୍ଦ୍ଧ ହେଉଛି ମନେକର ଆର୍। ତ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି 2772 ବର୍ଗ ମିଟର। ତ ଆମେ ଜାଣିଛେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର ବାଇ 2, କେତେ? 2772 ବର୍ଗ ମିଟର। ତ ଏଇଥିରୁ ଆମେ ଆର୍ ର ମୂଲ୍ୟ ବାହାର କରିପାରିବା। କାହିଁକି? ପାଇର ମୂଲ୍ୟ ହେଉଛି 22 ବାଇ 7 into r square 1 by 2 equal to 2772 ଅଛି। ତାହେଲେ ଆର୍ ସ୍କୋୟାର କ'ଣ ହେବ ଏଇଠି? 2772 ଇଣ୍ଟୁ 2, ଏଇଟା କ'ଣ ହେଇଯିବ? 7 ବାଇ 22। ତ ଏଇଠି ଆର୍ ସ୍କୋୟାର କ'ଣ ଆସିବ ଦେଖିବା। 2 11 କଟିଗଲା, ତ ଇଏ କଟିଯିବ, 2 7 7 2 ଅଛି ଏଠି ଗୋଟେ, ତ 11 11 ଦୁଗୁଣେ 22, 5 ରହିଲା 57, 11 ପଞ୍ଚା 55, 2 ରହିଲା 22, 11 ଦୁଗୁଣେ 22। ତ ଆର୍ ସ୍କୋୟାର ଆସିଲା 252 ଇଣ୍ଟୁ 7। ତ ଏଇ ଜାଗାରେ କ'ଣ କରିବ? କେବେ ବି 252କୁ 7ରେ ଗୁଣନ କରିବା କିଛି ଆବଶ୍ୟକ ନାହିଁ। ତା ପାଇଁ କ'ଣ କରିବ? 252 ଯାହା ଅଛି ତାକୁ ଫ୍ୟାକ୍ଟରାଇଜ୍ କରିଦେବ ବା କ'ଣ କୁହନ୍ତି ତାକୁ, ମୌଳିକ ଉତ୍ପାଦୀକରଣ କରିଦେବ। 2କୁ ସବୁବେଳେ 2, 3, 5, 7, 11, 13 ଏଇଭଳି ମୌଳିକ ସଂଖ୍ୟାରେ କ୍ୟାନସେଲ୍ କରିବାକୁ ଚେଷ୍ଟା କରିବ। 2ରେ ଦେଖିବା, 2 1 2, 2 ଦୁଗୁଣେ 4, 6, 2 16 12, 2 ତିରିକି 6, ତାପରେ କ'ଣ ହେଲା? 7 ନୂଆ 63, 3 ତିରିକି 9। ତାହେଲେ 252କୁ ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 7 ଗୁଣନ 3 ଗୁଣନ 3, 3 ଗୁଣନ 3, ତାପରେ ଏପଟେ ଅଛି 7। ଇଏ ହେଉଛି ଆର୍ ସ୍କୋୟାର। ତାହେଲେ ଆର୍ କେତେ ହେବ? ଆର୍ କ'ଣ ହେବ? ୟାର ରୁଟ୍ ଓଭର। ତାହେଲେ ଦୁଇଟି ଦୁଇରୁ ଗୋଟେ ଦୁଇ ବାହାରିଲା, ଦୁଇଟା ସାତରୁ ଗୋଟେ ସାତ, ଦୁଇଟା ତିନିରୁ ଗୋଟେ ତିନି। ତାହେଲେ ଆର୍ ଆସିଯିବ କ'ଣ? 2 ସତା 14, 14 ତିରିକି 42, 42 ମିଟର। ଠିକ ଅଛି, ଇଏ ବାହାରି ପଡ଼ିଲା ଆର୍। ତାପରେ କହିଲା ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ଯଦି ଆମେ ବାଡ଼ ଦ୍ୱାରା ଆବଦ୍ଧ କରୁଛେ, ବାଡ଼ ଆମେ କୋଉଠି ଲଗାଉଛେ? ତାର ପରିସୀମାରେ। ତାହେଲେ ଆମକୁ ଅର୍ଦ୍ଧ ବୃତ୍ତାକାର କ୍ଷେତ୍ରର ପରିସୀମା ବାହାର କରିବାକୁ ପଡ଼ିବ ଏବଂ ଅର୍ଦ୍ଧ ବୃତ୍ତାକାର କ୍ଷେତ୍ରର ପରିସୀମାର ସୂତ୍ରଟି ହେଉଛି ପାଇ ଆର୍ ପ୍ଲସ୍ 2 ଆର୍। ଏଠି ଆମେ ଆର୍ କମନ୍ ନେଇଯିବା, କ'ଣ ରହିବ? ପାଇ ପ୍ଲସ୍ 2। ଆର୍ ହେଉଛି 42, ପାଇର ମୂଲ୍ୟ 22 ବାଇ 7 ପ୍ଲସ୍ 2। ତ କ'ଣ ଆସିଯିବ ଆମର? 42, 7 ଲସାଗୁ 22, 7 ଦୁଗୁଣେ 14। ତ 42 into 36 by 7। ତ କ'ଣ ହେଲା? 7 16 42, 6 6 36, 6 3 18, 3 21, 216। ଯେହେତୁ ପରିସୀମା ଅଛି, କେବଳ ମିଟର ରହିବ। କିନ୍ତୁ ଏଇଠି ଆମର କୋଶ୍ଚିନ୍ ଏଣ୍ଡ ହେଇନାହିଁ। ସେ କହିଲା ମିଟର ପ୍ରତି 37 ପଇସା ଦରରେ ଖର୍ଚ୍ଚ ହେଉଛି, ଅର୍ଥାତ୍ ଗୋଟେ ମିଟରକୁ 37 ପଇସା ଖର୍ଚ୍ଚ ହେଉଛି। ତାହେଲେ 216 ମିଟର ପାଇଁ କେତେ ଖର୍ଚ୍ଚ ହେବ? 216 ଗୁଣନ 37 ଆସିଯିବ 7992 ପଇସା। ତାହେଲେ ଟଙ୍କାରେ କଲେ 79.92 ଟଙ୍କା ବା ରୁପିସ୍। କେବଳ ଆକୁ କ'ଣ କରିବ? 100ରେ ହରଣ ଯଦି କରିଦେଉଛୁ, ତାହେଲେ ଟଙ୍କାରେ ଉତ୍ତର ଆସିଯିବ। ତ ଫାଇନାଲ ଉତ୍ତର ହେଉଛି 79.92 ଟଙ୍କା। ତ ପିଲାମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ତା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ତଳେ ଥିବା ରେଡ୍ କଲର୍ ବଟନକୁ ନେଇ ପ୍ରେସ୍ କରି। It is absolutely free. ତ ଲାଷ୍ଟ ଜିନିଷ, ଯେଉଁମାନେ ଆମକୁ ଡୋନେଟ୍ କରିବା ଚାହାନ୍ତି, ଆମର ପେଟିଏମ୍ ନମ୍ବରଟି ହେଉଛି 7205310492। ଇଏ ହେଉଛି ଆମର ପେଟିଏମ୍ ନମ୍ବର। ଏଥିରେ ଆପଣ ଆମକୁ ଡୋନେଟ୍ କରିପାରନ୍ତି। ଇଏ ମଧ୍ୟ ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବର ସହିତ ଯୋଡ଼ିବା ପାଇଁ ଯାହା ବି କିଛି ଡାଉଟ୍ସ ଅଛି, ତାକୁ ମୋତେ ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ପଚାରିପାର କିମ୍ବା ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ପଚାରିପାର। So thank you so much for watching this video. Take care and bye bye.